ଆରେ ରାଜୁ, ବିଜୁ, ଆଉ 2 ଦିନ ପରେ ହୋଲି। ଏଥର ହୋଲିରେ କଣ କାର୍ଯ୍ୟକ୍ରମ ଅଛି?
ହୋଲି ପାଇଁ ସବୁ କାର୍ଯ୍ୟକ୍ରମ ସେଟିଂ କରିଦେଇଛି ରାମ ଭାଇ। ସକାଳୁ ସକାଳୁ ଉଠିକି ପ୍ରଥମେ ପଖାଳ ମାଡ଼ କରିବି। ପେଟ ପୁରିଲା ପରେ ରଙ୍ଗ ଖେଳିବା ପାଇଁ ବାହାରିବି। ଖାଲି ତ ଘିରି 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 ହେଇକି ବୁଲିବି, ଆଉ ଯାହାକୁ ଦେଖିବି ରଙ୍ଗ ବୋଳିବି।
ଆଉ ବିଜୁ, ତୋର କଣ ସେଟିଂ?
ବୁଝିଲେ ରାମ ଭାଇ, ମୋର ପୁରା ଅଲଗା ପ୍ରକାର ସେଟିଂ। ମୁଁ ଆମ ଚୁରମାର କମ୍ପାନୀର ଏମିତି ଗୋଟେ ରଙ୍ଗ ଆଣିଛି, ତାକୁ ଲଗେଇଦେଲେ ଘଷୁଥିବ ଘଷୁଥିବ, ଜମା ଛାଡିବନି।
ମତେ ଯଦି ସେ ରଙ୍ଗ ଲଗେଇଥିବୁ, ତତେ ଏଇ ଛାଞ୍ଚୁଣିରେ ପିଟିବି।
ଏ ରାମ ଭାଇ, ତମେ ଡରନି ମ। ଏଇ ଯୋଉ ସ୍ପେଶାଲ ରଙ୍ଗଟା ନା, ଇଏ ତମ ପାଇଁ ନୁହଁ, ଗୋଟେ ବାଳୁଙ୍ଗା ବିଛୁଆତି ଅଛି, ତାହାରି ପାଇଁ ଆଣିଛି।
ସାଙ୍ଗ, ତୁ କାହା କଥା କହୁଛୁ ରେ?
ତୁ କିସ ଜାଣିପାରୁନି ମୁଁ କାହା କଥା କହୁଛି? ସେଇ ବଣ ବିଛୁଆତି ଠାରୁ ବି ଆହୁରି ମାରାତ୍ମକ ପ୍ରଚଣ୍ଡ ବାଳୁଙ୍ଗା ବୁଲା।
ବଣ ବିଛୁଆତି କାହାକୁ କହନ୍ତି ଏଥର ତମକୁ ଦେଖେଇବି। ସବୁବେଳେ ମତେ ହଇରାଣ କରୁଛ ନା, ଏଥର ଅଭିର ସହିତ ଏମିତି ଅଠା ବୋଳିବି, ତମେ ମାନେ ଲଣ୍ଡା ହବାକୁ ବାଧ୍ୟ ହବ।
ଏ ବୁଲା, ଆଉ ତୁ କଣ କରୁଛୁ ଏସବୁ?
ବାପା, ଏସବୁ ଅଭିର ଭଲ ଅଛି କି ନାହିଁ ମୁଁ ବାହାର କରିକି ଦେଖୁଛି। ଏ ଅଭିର ପାଇଁ ଯେମିତିକି କାହାର ଅସୁବିଧା ନ ହଉ।
ଆଚ୍ଛା, ହଉ ହଉ, ଦେଖେ ଦେଖେ। ମତେ ଲାଗିଲା ତୁ ଗୋଳା ବାରୁଦ ନାଇଁ ବମ୍ ତିଆରି କରୁଛୁ ବୋଧେ।
ବାପା, ମୁଁ ପରା ତମ ସୁନା ପୁଅ, ମୁଁ କଣ ଏମିତି ଦୁଷ୍ଟାମି କରିପାରିବି?
ହଁ, ତୁ ଯୋଉ ସୁନା ପୁଅ, ତୁ କଣ କେବେ ଦୁଷ୍ଟାମି କରିପାରିବୁ? ମୁଁ ଦୁଷ୍ଟାମି କରୁଛି।
ଆରେ ଜଗା ଭାଇ, ଜାଣିଛ କାଲି ପୁରୁଣା ବଙ୍ଗଳାରେ ପୁଣି ଭୂତ ଦେଖାଯାଇଛି ବୋଲି ଲୋକ କହୁଛନ୍ତି।
ହେ ନା, ମତେ ଲାଗୁଛି ଏସବୁ ମିଛ କଥା। ଆଜିକାଲିକା ଦୁନିଆରେ କଣ ଭୂତ ଅଛନ୍ତି?
ଦେଖ ଭାଇ, ଯିଏ ଯାହା ମାନିଲେ ନ ମାନିଲେ ନାହିଁ, ମୁଁ ତ ମୋ ଜେଜେ ବାବାଙ୍କଠୁ ଯାହା ଶୁଣିଛି, ସେଇ ଯୋଉ ପୁରୁଣା ବଙ୍ଗଳାଟାରେ ନୁହଁ, ଭୂତ ଅଛନ୍ତି। ଆଉ ହୋଲି ଦିନ ଯିଏ ସେଇଠିକି ଯାଏ ଆଉ ସିଏ ଫେରେନି।
ଆରେ ସେଇଥିପାଇଁ ତ ଲୋକ ଡରନ୍ତି ପୁରୁଣା ବଙ୍ଗଳାକୁ ଯିବା ପାଇଁ।
ପୁରୁଣା ବଙ୍ଗଳାରେ ଭୂତ ଅଛି ବୋଲି ଡରୁଛନ୍ତି? ତାହେଲେ ଏଇଟା ତ ଭଲ ମୌକା। ହୋଲି ଦିନ ରାଜୁ ଅଙ୍କଲ, ବିଜୁ ଅଙ୍କଲକୁ ପୁରୁଣା ବଙ୍ଗଳାକୁ ପଠେଇ ଭଲ କି ପାନେ ଦେବି। ସାଙ୍ଗମାନେ, ହୋଲି ଦିନ ରାଜୁ ଅଙ୍କଲ, ବିଜୁ ଅଙ୍କଲଙ୍କୁ ପୁରୁଣା ବଙ୍ଗଳାକୁ ଡକେଇ ତାଙ୍କୁ ଡରେଇବା ଆଉ ଭଲ କି ପାନେ ଦବା।
ପୁରୁଣା ବଙ୍ଗଳାରେ ଭୂତ ଯଦି ଆମକୁ ଡରେଇବ?
ଓହୋ, ଇଏ ଗୋଟେ ସବୁବେଳେ ଡରୁଛି। ୟାକୁ ଆଉ କୌଣସି କାମରେ ଆମେ ଡାକିବାନି।
ନା ନା, କିଛି ହବନି, ତୁ ଡର ନା। ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି, ଶୁଣ।
ହୋଲି ରେ ହୋଲି ଆଜି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ତମେ ଝୁଲି ଝୁଲି, ହେ ହେ ରଙ୍ଗେଲି ରଙ୍ଗେଲି। ଏ ରଙ୍ଗ ଭାଇ, happy ହୋଲି।
Happy ହୋଲି, happy ହୋଲି ରାଜୁ, ବିଜୁ, happy ହୋଲି।
ମଉସା, ତମକୁ ବି ହାପି ହୋଲି ହେ। ଆସ, ତମକୁ ଟିକେ ରଙ୍ଗ ଲଗେଇଦେବି।
ଏ ବାଣ୍ଠୁ, ଆରେ ମତେ ରଙ୍ଗ ଲଗାନା ରେ, ମୋ ଦେହ ହାତ କୁଣ୍ଡେଇ ହବ।
କିଛି ହବନି ଏ ମଉସା, ଆସ, ହାଲକା ହେଇକି ଟିକେ ଲଗେଇଦେବି ଆଉ। ମଉସା, ବୁରା ନା ମନ, ହୋଲି ହେ।
ହଉ ରେ ବାଣ୍ଠୁ, ହଉ ହଉ, ହାପି ହୋଲି। ଏ ବିଜୁ, ଆଇଲୁ ଆଇଲୁ, ଧଇଲୁ ଏ ବାଣ୍ଠୁକୁ, ଧ, ଜୋରେ ଜାବୁଡ଼ିକି ଧ।
ମଉସା, ମଉସା, ମତେ ଫୋପାଡ଼ି ନିଏ ମଉସା। ଆୟୋ!
ଆରେ ରାଜୁ, ଏ ତତେ ଟେକା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲୁ ରେ।
ତୁ ହସୁଛୁ କିଅଣ ରେ? ଏ ରଙ୍ଗ ଭାଇ, ଏ ରାମ ଭାଇ, ୟାକୁ ବି ଟେକିକି ଫୋପାଡ଼ିଲ ଏଠି।
ଏ ନା ନା ନା, ଏ ନାଇଁ ନାଇଁ, ମତେ ନୁହଁ। ଏ ରାମ ଭାଇ, ଏ ରଙ୍ଗ ଭାଇ, ଏ ନାଇଁ ନାଇଁ, ମତେ ଫୋପାଡ଼ିନି ରେ।
ବୋଇଲେ ବିଜୁ, କିନ୍ତି ନାଗିଲା ଯେ? ମତେ ତ ଟେକା ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲେ, ତତେ ତ ଅଳିଆ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଲେ ରେ।
ଆସରେ ନାତିଆ ମାନେ, ଆସ ଆସ, ତମକୁ ଟିକେ ମୁଁ ଅବିର ଲଗେଇ ଦିଏ। ଆସ, ଗାଲ ଟିକେ ଦେଖେଇ ଦିଅ।
ହାପି ହୋଲି ଅଜା।
ହାପି ହୋଲି ଅଜା।
ହଁ ହଁ ରେ ନାତିଆ, ଏ ହୋଲିର ରଙ୍ଗ ଭଳିଆ ତମ ଜୀବନରେ ଖୁସିର ରଙ୍ଗ ଖେଳି ଯାଉ ରେ।
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ତମେ ଏମିତି ଭୂତ ଭଳିଆ କଣ ଦେଖାଯାଉଛ?
କିସ ହେଲା ଭୂତ? ଆରେ ଭୂତ ଆମକୁ ଦେଖିଲେ ଡରିକି ପଳେଇବ ରେ।
ତତେ ବି ଏମିତି ଭୂତ ବନେଇବୁ, ଦେଖିବୁ କି ରେ?
ମତେ ଭୂତ ବନେଇବ? ତମ ମାନଙ୍କୁ ମୁଁ ସତରେ ଭୂତ ପାଖକୁ ପଠେଇଦେବି।
ଇଏ ଆମକୁ ଡରଉଛି, ଇଏ ଆମ କଥା ଜାଣିନି ବୋଧେ।
ଅଙ୍କଲ, ତମ ମାନଙ୍କୁ କଣ ସତରେ ଡର ଲାଗେନି?
ଡର କଥା କିଅଣ କହୁଛୁ ରେ? ଡର ତ ଆମ ଜାତକରେ ବି ଲେଖା ନାହିଁ।
ଆଚ୍ଛା, ଡର ତମ ଜାତକରେ ଲେଖା ନାହିଁ, ତାହେଲେ ଏବେ ପୁରୁଣା ବଙ୍ଗଳାକୁ ଯାଇକି ଦେଖେଇଲ।
ହେ, ଇଏ ଗୋଟେ କଥା, ମୁଁ ପୁରା ସେଠିକି ସବୁଦିନ ସୁସୁ କରିବାକୁ ଯାଏ।
ଅଙ୍କଲ, ଜମା ପବନ କରନି। ଯଦି ସତରେ ତମର ସାହସ ଅଛି, ସେ ପୁରୁଣା ବଙ୍ଗଳାକୁ ଯାଇକି ଦେଖାଅ।
ଏ ଛୁଆମାନେ ଆମକୁ ଥଟ୍ଟା ଭାବୁଛନ୍ତି ରେ ସାଙ୍ଗ। ଚାଲେ, ପୁରୁଣା ବଙ୍ଗଳାକୁ ଯାଇକି ଦେଖେଇ ଦବା। ବୋଇଲେ ସାଙ୍ଗ, ପୁରୁଣା ବଙ୍ଗଳାଟା ଦିନ ବେଳା ବି ରାତି ଭଳିଆ ଦେଖାଯାଉଛି। ମତେ ଭାରି ଡର ଡର ଲାଗୁଛି ରେ।
ହଁ ରେ, ଏ ଡର ତ ମତେ ବି ଲାଗୁଛି। ମୁଁ ସେଇଥିପାଇଁ ଏପଟ ରାସ୍ତାରେ କେବେ ବି ଆସେନି। ଏଇ ଛୁଆଙ୍କ ଆଗରେ ଲାଜ ଲାଗିବ ବୋଲି ବଡ ବଡ କଥା ଫିଙ୍ଗୁଥିଲି ରେ।
ତୁ ଟିକେ ବେଶୀ ଫିଙ୍ଗିଦେଲୁ ରେ ସାଙ୍ଗ। ଏବେ ଚାଲେ ଭିତରକୁ, ନହେଲେ ଆମ କଥାର ମୂଲ୍ୟ ରହିବନି ରେ।
ଚାଲେ ଚାଲେ, ଶୀଘ୍ର ଯିବା ଆଉ ଦୌଡ଼ିକି ପଳେଇ ଆସିବା।
ଭୂତ ବଙ୍ଗଳାକୁ ଆସିଗଲ, ଏବେ ଆଉ ତମେ ଫେରି ପାରିବନି।
ଏ ରାଜୁ, ଏଠି ତ ସତରେ ଭୂତ ଅଛନ୍ତି ରେ, ଏବେ କିସ କରିବା?
ତୁ କିଅଣ ପାଇଁ ସେଠି ଭାଷଣ ମାରୁଥିଲୁ ରେ? ଏବେ ତ ଆମେ ପୁରା ଫସିଗଲେ ରେ।
ମୁଁ ଏଠି 200 ବର୍ଷ ହେଲା ରହୁଛି। ଏଠିକି ଯିଏ ଆସିଛି ମୁଁ ତାକୁ ମାରି ଦେଇଛି, କେହି ବି ଫେରିକି ଯାଇନାହାନ୍ତି।
ଏ ଭୂତ, ଆମକୁ ଛାଡ଼ିଦେ, ଆମର ଭୁଲ ହେଇଯାଇଛି। ଆଉ କେବେ ବି ଏମିତି ମିଛ ଗପ କାହାକୁ କହିବିନି। ଛାଡ଼ିଦେ, ଛାଡ଼ିଦେ ଆମକୁ।
ଭୂତ, ଆଜି ହୋଲିଟାରେ ଆମକୁ ମାରେ ନା ରେ, ମାରେ ନା।
ଅଙ୍କଲ, ଭୂତ ଭୂତ କିଛି ନାହିଁ, ଆମେ ତମକୁ ଡରଉଥିଲୁ। ତମେ ମିଛ କହୁଥିଲ ଡର ଲାଗେନି ବୋଲି, ତମେ ମାନେ ଧରା ପଡିଗଲ। ହି ଏ।
କି ମାରାତ୍ମକ ଛୁଆଟା କି ରେ, ଭୂତ ବଙ୍ଗଳାକୁ ଡାକିକି ଡରଉଛୁ?
ଆମକୁ ଭୂତ ହିଁ ଡରଉଥିଲୁ? ରହ ରହ, ଏବେ ତତେ ସତ ସତିକା ଭୂତ ବନଉଛି। ତୋ ପାଇଁ ଆମ ଚୁରମାର କମ୍ପାନୀର ସ୍ପେଶାଲ ମୁଣ୍ଡ ଫଟା ରଙ୍ଗ ଆଣିଛି।
ଆମକୁ ଡରଉଥିଲୁ?
ଅଙ୍କଲ, ଅଙ୍କଲ, ମତେ ମୁଣ୍ଡ ଫଟା ରଙ୍ଗ ବୋଳନି ଅଙ୍କଲ, ଅଙ୍କଲ ପ୍ଲିଜ, ମତେ ମୁଣ୍ଡ ଫଟା ରଙ୍ଗ ବୋଳନି ଅଙ୍କଲ। ଆ ଆ ଆ।
ବେଶୀ ଭୂତ ଦେଖେଇ।
ମତେ ମୁଣ୍ଡ ଫଟା ରଙ୍ଗ କାହିଁକି ବୋଳିଲ? ଏଇଟା ଏବେ ଜମା ଛାଡିବନି, ଆଉ ଏଇଟା ଯଦି ନ ଛାଡିଲା ମୁଁ ତମକୁ ଛାଡିବିନି।
ବୁଲା, ଏବେ ତ ସତ ସତିକା ଭୂତ ଭଳିଆ ଦେଖାଯାଉଛୁ, ଏବେ ଡରିବୁନି କି?
ଏ ଆରେ ଆରେ ଆରେ, ଏମିତି କାହା ସହିତ ଆମେ ହସୁନୁ, ଏଟା ଆଉ ଗୋଟେ କିଏ ହସୁଛି ବୋଧେ। ଏ ସତ ସତିକା ଭୂତ ବାହାରିଲା ରେ, ଏଠୁ ପଳାଅ ସମସ୍ତେ, ପଳାଅ ଏଠୁ ସମସ୍ତେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାର।